ହେଇଟି ଶୁଣୁଛ, ଘରେ କିଛି ଡାଲି ନାହିଁ, ଆସିଲା ବେଳେ ନେଇକି ଆସିବ।
ହଁ, ହଉ ହଉ, ନେଇକିନି ଆସିବି।
ଲିପି।
ହଁ ଭାଇ, ହଠାତ୍ ତମେ ଏଠି?
ଆରେ, ମାର ଦେହ ଖରାପ ଅଛି, ତୋତେ ଇମିଡିଏଟଲି ଘରକୁ ଯିବାକୁ ପଡିବ ମୋ ସାଙ୍ଗରେ ଏବେ।
ହେଲେ ଭାଇ, ଟିକେ ରୁହ, ମୁଁ ତାଙ୍କୁ କଲ୍ କରିଦଉଛି।
କଣ ହେଲା? ଏଠି ମାର ଦେହ ଖରାପ, ସିରିୟସ ଉପରେ, ତୁ କଣ କହୁଛୁ ଫୋନ କରିବୁ?
ହ୍ୟାଲୋ।
ହଁ ଲିପି, କୁହ।
ଶୁଣୁଛ, ଭାଇ ଆସିଛନ୍ତି ମତେ ନବା ପାଇଁ, ଆଉ ମାଙ୍କ ଦେହ ବହୁତ ସିରିୟସ।
କଣ ହେଲା? ମାଙ୍କ ଦେହ ସିରିୟସ୍? ଭାଇ ଆସନ୍ତି ତମକୁ ନେବା ପାଇଁ? ଆରେ ବାବା, ଠିକ ଅଛି, ତମେ ଯାଅ, ଭାଇଙ୍କ ସହ ଯାଅ। ମୁଁ କାମରେ ବ୍ୟସ୍ତ ଅଛି ନା, ମୁଁ କାହିଁ ଯିବି? ତମେ ଯାଅ, ଭାଇଙ୍କ ସହିତ ଯାଅ।
ଭାଇ, ମା କାଇଁ?
ମା ଯାଇଛି ଓକିଲ ପାଖକୁ, ଓକିଲକୁ ନେଇକି ଆସିବା ପାଇଁ ଆଉ ତୋର ଡିଭୋର୍ସ କରିବା ପାଇଁ। କାହିଁକି ନା ସେ ଗୋଟେ ଛୋଟ ପେଟ୍ରୋଲ ପମ୍ପରେ ଚାକିରି କରିଛି, ଗୋଟେ ଛୋଟିଆ ଦରମାରେ। ସେ କଣ ତୋତେ ଖୁସିରେ ରଖିପାରିବ? ହେଲେ ତୋତେ ଗୋଟେ ଭଲ ଖାଇବାକୁ ଦେଇପାରିବନି, ଭଲ ପିନ୍ଧିବାକୁ ଦେଇପାରିବନି, ଆଉ ତୋତେ ଗୋଟେ ଭଲ ଜାଗାକୁ ନେଇ ବୁଲେଇ ପାରିବନି। ତ ସେମିତି ସ୍ୱାମୀ ପାଖରେ ରହି ଲାଭ କଣ?
ତମକୁ ଖାଲି ମୋ ଗରିବ ପଣା ଦେଖାଯାଉଛି, ଆମ ମୁହଁରେ ହସୁଥିବା ଚେହେରାଟା ତମକୁ ଦେଖାଯାଉନି। ଆମ ସ୍ୱାମୀ ମୋ ପାଇଁ ଠିକ, ଆଉ ମୋ ସ୍ୱାମୀ ଯାହା ବି ହୁଅନ୍ତୁ, ମୋ ପାଇଁ ଟଙ୍କାଟେ କମେଇଲେ ବି ସେଥିରେ ମୁଁ ଖୁସି। ତମେ କହିବାକୁ କିଏ? ହେଲେ ଭାଇ, ତମେ ଭୁଲି ଯାଉଛ ସେ ମୋ ସ୍ୱାମୀ, ଆଉ ତାଙ୍କ ବିଷୟରେ ତମେ ପଦେ ବି କହିବନି।
ଆରେ ପାଗଳି, ମୁଁ ତୋ ଭଲ ପାଇଁ କହୁଛି। ତୁ ଭାବୁଛୁ ଏ ଭାଇ କଣ ତୋର ଶତ୍ରୁ? ଆରେ, ତା ପାଖରେ କଣ ଅଛି? ତା ପାଖରେ କିଛି ନାହିଁ। ତତେ ଗୋଟେ ଖୁସି ଦେଇପାରିବନି।
ହେଲେ ଭାଇ, ମୁଁ ବୁଝିପାରୁନି, ତମେ ଡିଭୋର୍ସ ପାଇଁ କଣ ବି ମତେ କହୁଛ? ତମ କଥା ତମେ ହିଁ ବୁଝ, ମୋ କଥା ବୁଝିବା ପାଇଁ ମୋ ସ୍ୱାମୀ ହିଁ ଅଛନ୍ତି। ଆଉ ମୋ ସ୍ୱାମୀ ମୋ ପାଇଁ ହିଁ ବଡ, ବୁଝିଲ?
ପାଣିରେ ଚିରା କାଗଜଟେ ପରି ତୁମ।